ଗେଲୁ ବାବା, ମଟନ୍।
ଏଇଟା ମଟନଟା କି?
ଏଇଟା କଣ?
ଦେଖିଆ, ଚିକେନ୍ ଚିଙ୍ଗୁଡ଼ି ମଲାଇ କରି।
ସମସ୍ତଙ୍କ ପାଖରେ ମୋ ନାଁରେ ମିଛ କଥା କହି ମତେ ଗାଳି ଶୁଣି ସାରିଲେଣି।
ମାମୁଁ ଗଲ, ଭଲ ଲାଗୁନି ବାବା।
ନା, କଣ କହୁଥିଲ?
କଣ କହିଲୁ? କଣ ଆଉ ଥରେ କହିଲୁ?
ମାରିବି ଯାଇ ଗୋଟେ। କୋଉ ଦେଖ କେମିତି କ୍ରିସ୍ର ଏଠି ବର୍ଥଡେ ପାଇଁ ପୁରା ଡେକୋରେସନ କେକ୍।
आज मेरा साला का बर्थडे है। अरे।
ସେ ଏବେ ନାଚି ନାଚି ଆସିଲେ ତ ସେଇ ମାହୋଲ ଭିତରେ ସବୁ ରହିଯାଇଛନ୍ତି।
ତୁ କଣ ଏଇଠି ନାଚୁନଥିଲୁ? ପୂଜା କରୁନୁ ତୁ ବା?
କେକ୍ ଆସିଲା, କେକ୍ କ୍ରିସ୍।
ନନା ଅଛି କି ଏଠି ଛିଡା ହେଇକି?
ନା ନା।
ଏ ଆଜି ମୋ ଶଳା ବାର୍ଥଡେ। ଏଇଠି ଦେଖନ୍ତୁ, ମୋ ଶଳା ଠିଆ ହେଇଛି। ମୋ ଶଳା, ଅରିଜିନାଲ ଶଳା। ଆଉ ହାପି ବର୍ଥଡେ ଲେଖାଟା ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ହେଇଛି।
ପୁଅ ଅଛନ୍ତି।
ସିଏ ଯେ ଶୋଇଛି, ରହିଯା, ଏ ମାହୋଲ ଟିକେ କଟି ଯାଉଛି।
କଣ ଲେଖା ହେଇଛି ଏଇଟା? କଣ ହାପି ବର୍ଥଡେ କଣ ଲେଖା ହେଇଛି? ଚମୁକ।
ସମୁଖ।
ହଁ।
ସମୁଖ, ସମୁଖ କିଏ ଲେଖିଥିଲା?
ସମୁଖ ସୁଜନ।
ସୋମୁଖ।
ସମୁଖ ସୁଜନ।
Ready, ready. Happy birthday to you. Happy birthday to you. Happy birthday to you, dear original ଶଳା. Happy birthday to you. Happy birthday to you. Happy birthday. ଧୀରେ ଖା, ଏଠି ଲାଗିଛି। ହଁ, ଖା। ଆଉ ଟିକେ ନେ।
ନା, ଏ ତୋର ଗିଫ୍ଟ ଦେଲେଣି ସବୁ।
ବାह ବାह ବାह, ତାଳି। ତୁ କଣ ଟଣା ଓଟରା କରୁଛୁ? ତୁ କଣ ଟଣା ଓଟରା କରୁଛୁ? ସେ କହିଦେ ସମସ୍ତଙ୍କୁ। ଶୁଣ, ଏବେ ଥାଉ, ଏବେ କଟିଂ କରି ସବୁ ଛୁଆ ଖଣ୍ଡେ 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 ଧରାଅ। ଠିକ କହିଲି ନା ଭୁଲ କହିଲି? ଏକଦମ ଠିକ କହିଲି। ତାପରେ ଖାଇବା ନା ଖାଇଲା ବେଳେ ଖଣ୍ଡେ ଖଣ୍ଡେ ଦେଇଦବ।
ହଁ, ସେତେବେଳେ ଦେଇଦେବେ ଏଇନା।
କିଲୋ ହେଇଲୋ।
ଖୁସି ପ୍ୟାର ହଉଛି ପାଦରେ।
ହେଇଲୋ ଲୋ ଖୁଚୁଲୁ, ଏ ଖୁଚୁ, ଏ ଖୁସି ଖୁଆ, ଏ ଖାଇଦେ।
ଇଏ କିଏ? ସିଏ କିଏ? ସିଏ କିଏ?
ଆ ନନା, ଆ ନନା ବା, ଏଇଠି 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 ଅନେଇ କହିଦେଲ ନନା।
ନନା କୁ ଅନେଇ ଦେ।
ଏଇଠି ଅନେଇ କହିଦିଅ ନନା। ମୁଁ କିଏ ମା? ମୁଁ କିଏ?
ସିଏ କିଏ କହିଦେ।
ନନା। ଓକେ।
ମୁଁ?
ତମେ ଦୀପା ଦେଇ।
ଏ ବୁଢୀ ମା ଜାଣି ସାରିଲାଣି ଆଉ।
ଯୋଉ ଭାଷା।
ଯୋଉ ଭାଷା କହିଲା ଶୁଣିବ।
ବୁଢୀ ଆଇଁଷ ନେଇକି ମୁଁ ମୋ ଛୁଆକୁ ଦେବି ଆଗେ। ମୁଁ ଯିବି 100 ଏମିତି ଚାଲି ବୁଲି, ପୁଣି ଛୁଆକୁ ଦେବି, ସିଏ ଯିବ 100 ଚାଲି ବୁଲିକି ଷ୍ଟ୍ରଙ୍ଗ ହେଇ।
ତାମାନେ ସିଏ କଣ 200 ବର୍ଷ, 200 ଯାଏ ବଞ୍ଚିବେ?
ନା ନା, ସେ ଯେତିକି ବି ବଞ୍ଚିବେ ଷ୍ଟ୍ରଙ୍ଗଲି। ଛୁଆଙ୍କର ଖାଇବା ପିଇବା ବ୍ୟବସ୍ଥା କୋଉଠି ହେଇଛି? କୋଉଠି ଖାଇବେ? କୋଉଠି?
ଆରେ ନେଇ ପଳେଇବେ।
କେତେ ଲୋକ!
ବସିକି ଖାଇବେ? ଆଚ୍ଛା, ବଢିଆ ବ୍ୟବସ୍ଥା ହେଇଛି, ବଢିଆ ବ୍ୟବସ୍ଥା ହେଇଛି। ଅରିଜିନାଲ ଶଳାର ଖିଆ ପିଇବା ବ୍ୟବସ୍ଥା ସବୁ ବହୁତ ଭଲ ହେଇଛି। ହେଲା, ହେଇଛି ସବୁ ଆଉ ହେଇଛି ଆଉ।
ସେ କଣ ହେଇଛି କହ ଆଇଟମ? ବାବା, ଏଡେ ବଡ ହାଣ୍ଡିରେ ପୁରୀ, ପୁରୀ ଗୋଟେ ମାଢିଆରେ ମାଢିଆ ତରକାରୀ। ବାବା ଲୋ ବାବା, ପୁରୀ ମଟର ତରକାରୀ। ହେଁ? ଆଉ ଦି ଥାକିଆ କେକ୍ଟା ଆଣିଥିଲେ କି? ହୁଁ? ଏମିତି ପାର୍ସଲ କରିଦବ, ଘରକୁ ଧରିକି ପଳେଇ। ଯୋଉ ଗରମ ହଉଛି ବି, ତାପରେ ବି ଏଇନା ଧରି ବସେଇକି ଖାଇବାକୁ ଦେଲେ ବହେ ଏଇନା କାମ କରିବ। ପୁରୀ ତରକାରୀ, କେକ୍ ବାহ, ବଢିଆ। ସିଏ ନେଇକି ତା ଦଉଛି ତା ସାଙ୍ଗ।
ବାସ୍ ବାସ୍ ବାସ୍।
ଗୁଡେ ଗୁଡେ କାଇଁ ଯାଉଛୁ?
ବୁଢୀ ପୁରା ପଛ ପଡିଆ।
କଣ ମାନେ ତା ମାନେ କଣ କହିଲ? ଖାଇକି ଯିବ।
ସବୁ ସାରିକି ନିଜେ ଖାଇଲ ଲାଷ୍ଟ ବେଳକୁ। ତ ସାଙ୍ଗମାନେ, ଏବେ ଆମର ରୋଷେଇବାସ, ଖିଆପିଆ ସବୁ ଆପଣମାନେ ଦେଖିବାକୁ ପାଇବେ। ତ ଆମର ଆପୁ ବହୁତ କଷ୍ଟ କରି ଗୋଟେ ବଢ଼ିଆ କେକ୍ ଆଣିଥିଲା। ଏବେ ଆଉ ଥରେ ସେ ଖୁସି ତା ପୁତୁରାକୁ ଧରିଛି। ଘରୁ ପଳେଇ ଆସିଥିଲା ବେଳେ ତ ମନ ଦୁଃଖ ଥିଲା। ଏବେ ଯାଅ, ରୋଷେଇବାସରେ ଲାଗିଯାଅ। ନେ, ତା ଖୋଲିଦେଲେ ପିନ୍ଧିଥିଲା ସେ ତା ବେକରୁ ଏଟା ଖୋଲିଦେଲେ ତା।
ପିସା ତ ନାଚିକି ଉଡେଇ ଦେଲେ। ଏଠି କଣ ନଡିଆ କଲା। ପିସା ନାଚ, ପିସା ନାଚ, ଭିଡିଓ ଦେଖିବୁ ବା। ଇଏ କଣ ଲୋ, ଚୁଲି ଅଲଗା ପ୍ରକାର। ହଁ, ଭାଙ୍ଗିଗଲାଣି ଘର। ଏଟା ଗୋଟେ ଇଟା ଚୁଲି ବନା ହେଇଛି।
ଏଇଠି ମୁଁ ସାଇଜ କରିକି।
ହଉଛି ରୋଷେଇଆ। ଆଁ, ତନ୍ଦୁରୀ ଚୁଲି। ଘର ଭାଙ୍ଗିଗଲାଣି ପୁରା। ହଁ, ଭିଡିଓ କରିଛନ୍ତି ଆଗରୁ।
ଛୋଟ ଦିନର ସ୍ମୃତି, ଛୋଟ ଦିନର ଏଇଠି ହେଇନୁ।
ଏଇ ଜାଗାଟାରେ ବା ଆମେ ଶୋଉଥିଲୁ। ଆଉ ହୁଁ, ତମେ ସବୁ ଜନ୍ମ ହେଇଥିବ ଏଇଠି। ଆଁ? ଭାଙ୍ଗିଗଲାଣି ଘରଟା ନା? କିନ୍ତୁ ଆମେ ସବୁ କୋଉଠି? ଆମେ ବି ଏଇଠି ଜନ୍ମ ହେଇଛୁ ବା। ତମେ ସବୁ ଜନ୍ମ ହେଇଛ, ଆମେ ଜନ୍ମ ହେଇନୁ।
ସମସ୍ତେ ଜନ୍ମ ହେଇଛନ୍ତି।
ସେପଟରେ ଆଉ ଗୋଟେ ମାଟି ଘର ଥିଲା, ଯୋଉ ପକ୍କା ଘର ଯୋଉଠି, ସେଇଠି ଆମେ ଶୋଉଥିଲୁ ଫାଷ୍ଟ, ଜେଜେ ମା ସବୁ ମିଶିକି। ତାପରେ ଆମେ ଏଇଠି ଶୋଇଲୁ। ଏଇନା ସେଠି ରୋଷେଇ ଚାଲିଛି। ଏଇ ଚୁଲିଟା ଏଠି ପାଣି ହେଇଯାଇଛି ପୁରା, ମାନେ ପାଣି ଯେହେତୁ ଭାଙ୍ଗି ଗଲାଣି ଘର। ହଁ, ଆଉ ସେଥିପାଇଁ ସେ ଜାଗାଟାରେ ଇଟା ରଖା ହେଇ ରୋଷେଇ ହଉଛି। ଆଉ ସେପଟେ ଏ ରୋଷେଇ ଘର ଯେହେତୁ ରେଡି ହେଇନି, ଏଇଠି ଚାଲିଛି କାର୍ଯ୍ୟକ୍ରମ। ହଁ, ଗୋଟେ ବଢିଆ ଜିନିଷ ଅମର ଆମର। ଆଉ ତ କିଛି ନାହିଁ ଲୋ ମାଲୋ।
ଆମର ଧାନ ରୁହେ ଏଥିରେ।
ଆମେ ବି ଦେଖିଛୁ ନଡିଆ ରୁହେ, ନଡିଆ ଯେ ସୁଡେରା ହେଇଥିବ।
ଦେଖିନା ତମେ ଧାନ।
ଧାନ ବି ରୁହେ। ହୁଁ, ସିଏ ଆଗ ଭଳିଆ କଣ ରଖା ହୁଏ ନା, ଖାଲି ପକା ହୁଏ ଏମିତି, ନୁହେଁ ନା?
କି କାନ ଫୁଲଟେ।
କଣ?
ଆରେ, ଗୋଟେ ଦୁଆର ମଡାର ତୋ ପୁଅ ଦବନି ନା ମୁଁ।
ଓହୋ, ଏଇ ଯୋଉ ବନ୍ଦେଇଲା ତମେ ତା ପାଖରୁ କଣ ପାଇଥାନ୍ତ, ଏଇଆ ନା?
ତାକୁ ପ୍ରଥମ ସ୍ୱାଗତ କଲିନି ଗୋଟେ।
ହେଲେ ତମେ ସ୍ୱାଗତ କରୁଛ ବୋଲି ସେ ବୁଝିପାରିଲାନି ନା କି ଜାଣିଛି ତ ତାକୁ କିଏ ସ୍ୱାଗତ କରୁଛି।
ମା ବୁଝିପାରିଲା।
ସିଏ ସିନା ବୁଝିପାରିଲେ ତମକୁ ଦେଇଥାନ୍ତା।
ଆମେ ତ ତା ବାହାଘର ଦେଖିପାରିବୁନି।
କି ଦେଖିପାରିବୁନି?
ଦେଖିଦେମି ଯାହା ଗୋଟେ ଚୋଟକାଟିଆ ବାହାଘର ତାର।
ହଁ, ତୁ ବରଯାତ୍ରୀରେ ନାଚି ବି ଦେଲୁ।
ନା, ନାଚି ବି ଦେଲି। ସେଇଥିପାଇଁ ମୋର ଗୋଟେ ପ୍ରାପ୍ୟ ଥିଲା।
ହଉ, ପାଇବୁ ଆଉ। ତ ତୁ ଗୋଟେ ପ୍ରାପ୍ୟ ନା, ତୋର ଯଦି ପ୍ରାପ୍ୟ ଅଛି ତାକୁ କହ, ତାକୁ ପାଇବେ, ମତେ କାଇଁ ମାଗୁଛୁ? ତାକୁ ବନ୍ଦେଇଲେ ସିଏ ଦବ।
ଚାକିରି ବାକିରି କଲା ବେଳକୁ ମତେ ନେଇ କୋଉଠି ସ୍ୱର୍ଗପୁରର ନେଇ ଆସିବ, ନେଇକି ସ୍ୱର୍ଗକୁ ଶାଢୀ ବାନ୍ଧି ଦବ ତୋ ପୁଅ।
କାହିଁକି, ବଞ୍ଚିଥିବୁ ଦେଖିବୁ।
ମୁଁ ଡାକ୍ତର।
ଇଏ ବୁଢୀ ମା ଅଣନାତି ପଣନାତି ଦେଖିଦେଲା।
ମୁଁ ସ୍ୱର୍ଗପୁରକୁ ପଳେଇବି, ସେଇଠି ତୋ ପୁଅ କହିବୁ ଗୋଟେ ସିଢି ପକେଇଦବ, ଯାଇକି ଦେଇ ଆସିବ।
ହଉ। ଦୀପାର କେତେ ବାଟ ଗଲା? ମସଲା ପକେଇ ସାରିଲୁନି? ଲାଇଟ୍ କମ ବୋଲି ଦେଖା ହଉନି ଠିକ ସେ।
କଣ କରୁଛ?
ନା, ମୁଁ ଧରିଥିନି, ଦେଇଥିଲା।
ଦେଖିଆ ତମ ପାଟିଟା ଦେଖିଆ।
ମୁଁ ଖାଲି ଧରିଥିଲି।
ତମ ପାଟିଟା ଲାଗୁଛି ଧରିଥିଲା। କଣ କରୁଛ?
ଡିଜାଇନ ଚୁଲି ଦେଖ।
ହଁ? ଇଏ କି ଚୁଲା? ସେ ମେନ୍ ଚୁଲା କୁଆଡ଼େ ଗଲା?
ପାଣି।
ଓ, ସେଠି ପାଣି ହେଇଗଲା।
ଦେଶୀ ଚୁନା ମାଛ ଭଜା ହେଲା ଟିକେ। ଏଇନା ସେ ଖାଇଦେବେ। ଖାଲି କରାଣ୍ଡି ନା କରାଣ୍ଡି କଣ୍ଟିଆ କଡ଼ିଆ ମାଛ ଭଜା ଗଲା। ସେଠି ବସିକି ମୋବାଇଲରେ ଦେଖୁଛନ୍ତି ବାପା ପିଇସା, ଖେଳ ଚାଲିଛି। ମାଛ ଭଜା ଆସିଲା, କଡ଼କଡ଼ିଆ ପୁରା ଅଛି। ଖାଇବ ଯଦି ଖାଇଦିଅ। ପୁରା କଡ଼କଡ଼ିଆ ଲାଗୁଛି।
ହଁ, ଖାଇଦଉନ, ପିଆଜ ସହିତ ଖାଇଦେବୁ, ଭଲ ଅଛି।
ଖାଲି ଏଗୁଡ଼ା।
କଣ୍ଟିଆ ଖାଇବ?
ନା, ମୁଁ ଖାଲି କରାଣ୍ଡି ଖାଇବି। ଏକ୍ସଟ୍ରିମ୍ କଡ଼କ ଭଜା ହେଇଛି।
କଡ଼କଡ଼ିଆ ଲାଗୁଛି, ମୁଁ ଖାଇପାରୁନି।
ଏଇଟା ପଡ଼ିଥିଲେ ସେଇଠି।
ଭଲ ଅଛି।
ପୁଅ ଡାକିଲାଣି।
ଏପଟକୁ କ୍ୟାମେରା ବୁଲେଇଲୁ, କେତେ ଜଣ ଅନେଇଛନ୍ତି ଏପଟେ ଦେଖ।
ସେମାନେ ନା ମସଲା ହେଇଗଲା, ମଟନ ପଡ଼ିବ। ମୋ ପାଇଁ କଲିଜା ଆସିବ ବୋଧେ ଆଉ।
ସବୁ କଲିଜା, କୁକୁଡ଼ା କଲିଜା ତୁ ଖାଇବୁ, ଛେଳି କଲିଜା ବି ତୁ।
କେ ତୋ କଲିଜା ପକେଇଦେଲୁନି, ନହେଲେ ଖାଇଦେଲି।
ମୁଁ ବା ସେଇ କଥା କହୁଥିଲି, ତୁମ କଲିଜାଟା ବି ତତେ ଦେଇଦଉଛି, ନହେଲେ ଖାଇଦେ ଆଉ କଣ।
ହଁ। ଲିପା ରୋଷେଇଆ। ବଢ଼ିଆ ପିସ୍ଟା ଉପରକୁ ଦେଖାଯାଉଛି। ଚିଙ୍ଗୁଡ଼ି ଭଜା ହେଲା। ଚିଙ୍ଗୁଡ଼ି କ'ଣ କରିବୁ? ହୁଁ, ପ୍ରନ୍ ମଲାଇ କରି। ହୁଁ, ଚାଲିଛି ପ୍ରେମ। ସାଙ୍ଗେ ସାଙ୍ଗେ ଏଠୁ ଆସିଲା ପରେ, ସେଠୁ ଆସିଲା ପରେ ଏଠି ଲାଗିଗଲା ସେବାରେ। ଆଉ ଇଏ ଆମର ଏଇ କାନ୍ଧଟାକୁ ଭଲସେ ଚିହ୍ନିଛନ୍ତି, ସେଥିପାଇଁ ଦେଖୁନାହାନ୍ତି, ଆରାମସେ ଶୋଇଛନ୍ତି। ଧନ ଗେଲୁ ବାବା ବାବା।
ଏଇ, ତମ ଗାଲରେ କ'ଣ ଲାଗି ଛାଡ଼ ନା, ନୂଆ ଶାଢ଼ୀ ପିନ୍ଧିଦେଲ, ପୁରା ହିରୋଇନ୍ ହେଇଗଲ। ହିରୋଇନ୍ ହେଇଗଲା, ହିରୋଇନ୍ ଭଉଣୀ ଦେଖିଆ।
ମୋର ଧୈର୍ଯ୍ୟ ଉଡ଼ିଯାଇଛି, ମୁଁ କାମ କରିକି।
ତୋର କ'ଣ ହେଇଯାଇଛି?
ଧୈର୍ଯ୍ୟ।
ସେଟା କ'ଣ?
କାମ କରିକି ହାଲତ।
ଗେଡ଼ି ଦେଇ କାଲି କହିଲା ଭଳିଆ ମୋ କଣଟା ଗେଡ଼ି ଦେଇ ଗୋଟେ ଯୋଉ କହିଦେଲା। ଆଉ ଛାଡ଼, ଯା ଯା, ଖିଆପିଆ କର, ଏନ୍ଜୟ କର। ହଁ, ସିଏ ସବୁ ସେ ବାବା ଆମର ସବୁ ବାବା ବଢ଼ିଆ ସେ ଶୋଇଛି।
ମଟନଟା କେତେ ବାଟ ଗଲାଣି ଲୋ ଲିପା? ହେଇଗଲାଣି ଲୋ? ଧୂଆଁ ତ ଯାଉନି। ମୁଁ ଗଡ଼େଇ ଦେବିନି ତ ଘାଟୁ ଘାଟୁକା। ନେଇକି ଆସିଲେ, ଲେଟ୍ ହେଇଗଲାଣି। ଭାତ ଇଏ କ'ଣ ଅଛି ଜାଣିଛି, ମଟନ୍ ଗୁଡ଼ା ବହେ ଲେଖାଏଁ ନେଇକି ଆସିଥିବ। ମୁଁ କହିଥିଲି ବୋଉକୁ ଅଳ୍ପ ଅଳ୍ପ ଦବା ପାଇଁ। ଅଧିକ ବେଙ୍ଗ ସାଉଣ୍ଡ କଟର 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 ହଉଛି। ଚାଲ, ଜଣଙ୍କ ପରେ ଜଣେ ମାଡ଼ି ଆସୁଛନ୍ତି। ସରିବ ନା ଆଇଟମ୍?
ଚିକେନଟା।
ଚିକେନ, ମଟନ, ମାଛ, ଶୁଖୁଆ ଟିକେ କରିଦେଲାନି, ସରିଯାଇଥାନ୍ତା। ଚିକେନ, ମଟନ, ମାଛ, ଶୁଖୁଆ ଟିକେ କରିଦେଇଥାନ୍ତା।
ମୁଁ ତାକୁ କହିଛି ଚର୍ବି ଖଣ୍ଡେ ପକେଇକି ଆଣିବୁ।
ଓହୋ।
ଆଣିବୁ।
ତାପରେ ଆସୁଛି ପ୍ଲେଟ୍, ସରୁନି। ସିଏ ପୁଣି ପଛରେ ନେଇଗଲାଣି ଭାତଟା ବୋଧେ। ବାବା, ଚିଙ୍ଗୁଡ଼ି ଗଲା। ଚିକେନ ମଟନ ଯାଇସାରିଲାଣି, ଚିଙ୍ଗୁଡ଼ି ଗଲା। ତାପରେ ସିଏ କ'ଣ ଆଣିଛି ଦେଖିବା। ଭାତ ଦେଖାଯାଉଛି, ଏଟା ଭାତଟା ଆମର ଅଳ୍ପ ଆଣିବ। ବାବାରେ ବାବା, ଏତେ ସାରା ବଢା ହେଇଗଲା। ଲୋକ କିନ୍ତୁ କେହି ନାହାନ୍ତି, ଚଟେଇ ପଡୁଛି, ଜଣେ ବି କେହି ନାହାନ୍ତି।
ଆସିଗଲା ଖାଇବା। କ'ଣ କ'ଣ ତମର ସବୁ ବନେଇଛନ୍ତି ପିଲାମାନେ ଟିକେ କହିଦେଲ।
ଏଇଟା ବୋଧେ ଚିକେନଟା।
ସ୍ପେଶାଲ ଭାତ ଏପଟେ।
ଚିକେନ।
ଚିକେନ। ଆମ
ବହୁତ ଦିନ ହେଲା ଚିକେନ ଖାଇନି।
ଓକେ, ଖାଇଦିଅ ଆଜି ଘରକୁ ଆସି। ଏଇଠି କ'ଣ ଅଛି?
ମଟନ।
ଏଇଟା ମଟନଟା କି?
ଏଇଟା କଣ?
ଦେଖିଆ, ଏଇ ଚର୍ବିଟା ଆଣିଛ କି? ହଁ, ବଢିଆ ହେଇଛି। ଆଉ ଇଏ?
ଛତୁ ଭଜା। ଖାଲି ଭଜା।
ଏଇଟା ବାଡ଼ି ଛତୁଟା ଏଇଟା।
ଏଇଟା ପ୍ରନ୍ ମଲାଇ କରି ଚିଙ୍ଗୁଡ଼ି।
ଆଉ ଏଇଟା?
ସାଲାଡ।
ଆଉ ଏଇଟା?
ଦେଶୀ ମାଛ ଭଜା।
ଆଉ ଏଇଟା?
ହେବି ମଟନ।
ଇଏ ଗୋଟେ ସାଉଣ୍ଡ କମ କରିଦେନି। ଆଉ ଇଏ ଚିକେନ।
ମଟନ।
ମଟନ। ସାଙ୍ଗ, ତୁ ମୋ ସାଙ୍ଗରେ ଖାଇଲୁ ନୁହେଁ?
ରିପିଟ୍ ହେଇଠୁ।
ତୁ ଆସିବୁନୁ କି? ଦେ। ଆଜି ପୁରା ମେହମାନ ନୱାଜ ଜୋରସୋର ଚାଲିଛି ହେଲା। ସେ ଯୋଉ ମଟନ ଫଟନଟା ସବୁ ହେଇଛି, ଘରକୁ ଆଜି ପୁଅକୁ welcome କରି ଖୁସିରେ ସବୁ ବନେଇ ଦେଇଛନ୍ତି।
ପୁଅ ଖାଇବନି ଆଉ।
ଆମେ ମଟନ ଚିକେନରେ ତଳକୁ ଖସି ଯାଇଥିଲୁ, ଚାରି ପାଞ୍ଚ ଆଇଟମରୁ ଟିକେ ଖସି ଯାଇଥିଲୁ ତଳକୁ। ଏକ ଦୁଇ ଆସିଥିଲେ ସାଙ୍ଗ, ଏକ ଦୁଇ ଆଡ଼ୁ ପଳେଇ ଆସିଥିଲେ ନା।
ତାପରେ ଆଜି ଯେହେତୁ ସ୍ପେଶାଲ ମେମ୍ବର ଆସିଛନ୍ତି, ଆଜି ବହୁତ ସାରା ଆଇଟମ୍। ଦେଖ, ଏଇଟା ହେଉଛି ତାଙ୍କର ଚୁନା ମାଛଟା, ଯୋଉ ତାଙ୍କର କୋଉଠି ପଡ଼େ ଏଟା?
ବିଛାଲ।
ହଁ, କଣ ବିଛାଲ, କଣ ବିଛାଲ।
ତାକୁ ମଟନ ଡାକୁ ତ।
ଏଇଟା କଣ?
ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ି ମଲାଇ କରି।
ଜୋରଦାର।
ଗୋଟେ ଚିଙ୍ଗୁଡ଼ି ମଲାଇ କରି ଖାଉନା, ବଢିଆ ହେଇଛି। କିଏ କରିଛି ଏଇଟା?
ଆଳୁ ଗୁଡ଼ାକ ହେଇଛି।
ଦୀପା, ଏଇଟା ତୁ କରିଛୁ? ବଢିଆ ହେଇଛି।
ଚିଙ୍ଗୁଡ଼ିଟା ଭଲ ଲାଗୁଛି। ନଡ଼ିଆ ରସ ଦେଇ ଅଛି ଆଉ।
ଟେଷ୍ଟି ଅଛି ଆଉ।
ନଡ଼ିଆ ରସ।
ଭଲ ଲାଗୁଛି ଚିଙ୍ଗୁଡ଼ିଟା।
ଚିକେନଟା ଅଲଣା ହେଇଥିଲା, ମୁଁ ଆଉଥରେ ମାନି ଯାଉଛି।
ଅଲଣା ତ ହେଇଛି, ଆଉ ଲୁଣିଆ ତ ହେଇନି।
ହଁ, ଲିପା ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳିବାକୁ ଯିବ। ତାକୁ ଆମେ ସମସ୍ତେ 50% ମଟନ୍ ଦେଇଦେବୁ ଆମ ଆଡ଼ୁ।
ମୁଁ ଖାଉନା।
ହଁ, ଆମେ ଚାହୁଁଛୁ ତୁ ଦେଶର ନାଁ ରୋଶନ କର।
ରାନ୍ଧି।
ଏଇ ସମୟରେ ଲିପା ରୋଷେଇ କରିକି ତା ଦେଖୁନୁ, ମୁଁ କ'ଣ ଗୋଟେ କହୁଛି ସେଇଟା କହିବି।
ମୁଁ ଜାଣିନଥିବ, ଭିଡ଼ିଓ ହେଇଥିବ।
ହଁ, ନା, ସେଟା ବି ଛାଡ଼ିଦେନି।
କୁଆଡ଼େ ବାହାରିଲ? ହାତରେ ସାବୁନ, ବାଁ ହାତରେ କଣ ଏଟା, କଣ ସ୍କ୍ରବ୍ ନା କଣ? ଚାଲେ କଂସା ବାସନ ଧୁଆବ। ଏଇ ଯାଉନୁ, କଂସା ବାସନ ଧୋଇବୁ ନା।
ପୁଅ ପୁଅ ଧରିଛି।
ପୁଅକୁ ସିଏ ଧରିପାରିବେନି ନା? କଷ୍ଟିଆ କାମଟା ତୁ କର, ସହଜ କାମଟା
ସେ ଅଇଠା ଧରିବ, ଧରିଦବ, ଧୋଇ ହବ ନା ନାଇଁ?
ତମେ କଣ କହିଲ ତ?
ନିଜ ହାତ ଧୋଇନି ମୁଁ ଧୋଇବି।
ମତେ କଣ କହିଲ? ଆସ, ମୁଁ ଛିଡା ହବ ଟିକେ, ମୁଁ ମାଜିବି।
ମାଜିବି କହିଲି, ମୁଁ ମାନି ହଉନି।
କଣ କହିଲ? ସତ କୁହ, କଣ କହିଲ?
ଯେତିକି ମିଛ କହିଲେ।
ସତ କୁହ, କଣ?
ମାନେ ଜଣେ ଜଣେ କରି ସମସ୍ତଙ୍କ ପାଖରେ ମୋ ନାଁରେ ମିଛ କଥା କହି ମତେ ଗାଳି ଶୁଣି ସାରିଲେଣି। ମୋ ସାର୍ ଏଟା କହୁଛି, ମତେ ଏଟା କହୁଛି, ଝଗଡ଼ା କରୁଛି।
ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏଇ ଯୋଉ ଘରେ ରହିକି ମତେ ଯୋଉ ହଇରାଣ।
ଆଉ ରାତି ସାରା କହୁଛି, ପୁଅକୁ ଧରିବାକୁ ଆସିକି ମୋ ନାଁରେ କହିକି ମୋ ବାପା ବୋଉଠୁ ମତେ ଗାଳି ଶୁଣି ସାରିଲେଣି। ସିଏ କହୁଛନ୍ତି ତୁ କାଲି ପଳା।
ସାଙ୍ଗମାନେ, ଏ ଯୋଉ ଏଇ ମୌନ ମୁହଁ କଥା ଜମା ଶୁଣନ୍ତୁନି।
ତୁ କାଲି ପଳା।
ଏ ଯେତିକି ସବୁ କହୁଛି ସବୁ ସତ କଥା ଗୁଡା।
କୁନି କହୁଛନ୍ତି ତୁ କାଲି ପଳା। ଏମିତି ନାଟ ଲାଗିଲେ ମତେ ବିଦା କରିଦଉଛନ୍ତି, ତୁ କାଲି ପଳା।
ନା, ଏଇଟା ଗୋଟେ ହସ ମଜା ହଉଛି। ଆପଣମାନେ ଜାଣିପାରୁଥିବେ ଆମେ ଯେମିତି ହସ ମଜା କରୁ।
ମୁଁ କହିନି ତମେ ନାଟ ଲଗାଉଛ, ମୁଁ ଆହୁରି ଦିନ ଗଡି ଗଡି ଯିବ, ଅଧିକ ବଢେଇ ବଢେଇ ରହିବି। ସିଏ ସାଙ୍ଗେ କହୁଛନ୍ତି ରହିବୁ, ତୁ କାଲି ପଳା।
ହଉ, ଚାଲ ଚାଲ ଚାଲ। ଖିଆପିଆ କରିକି ଟିକେ ପଳେଇଲୁ। ମୁଁ ମୋର ଧୁଆ ଧୁଇ ହେଇଯାଇଛି, ରେଡ଼ି ହେଇଯାଇଛି। ସେ ତାଙ୍କର ଆସିଥିଲେ ଟିକେ ଟ୍ୟୁବୱେଲ୍ ପାଖକୁ ଧୋଇବାକୁ, ତାଙ୍କୁ ଟିକେ ଛିଡ଼ା ହେବାକୁ ଆସିଥିଲି। ଭଲ ଲାଗୁଛି ଗାଁ। ଆଉ ରାତି 9ଟାରେ ସୁନସାନ, ଯିଏ ଯୋଉଠି ଯାହାର ଖାଇବା ପିଇବା ଭଲ ମନ୍ଦ, ଗାଡ଼ି ଘୋଡ଼ା ସବୁ ବନ୍ଦ, ସୁନସାନ ଗାଁ। ଯୋଉ କ'ଣ ଯୋଉ ମାହୋଲଟା ଆପଣମାନେ ଫିଲ୍ କରିପାରୁଥିବେ। ଆଉ ମୁଁ ବର୍ତ୍ତମାନ ସେଇଟା ଫିଲ୍ କରୁଛି। ଆଉ ଗୋଟେ ଜିନିଷ ବାକି ରହିଲା, ଖାଲି ବର୍ଷାଟା ଜୋରଦାର ହେବାର ଅଛି। ଗାଁ ଏରିଆରେ ଥିବ, ଚାହେ ସେଇଟା ନିଜ ଘର ହଉ, ଶ୍ୱଶୁର ଘର ହଉ, ଯାହା ସାଙ୍ଗ ଘର ହଉ, ଯୋଉଠି ହଉ, କିନ୍ତୁ ଗୋଟେ ଗାଁରେ ଥିବ ଆଉ ବର୍ଷା ହେଉଥିବ, କାଦୁଅ ଚପ୍ ଚପ୍, ପାଣି ଚାରିଆଡ଼େ ବହୁଥିବ, ଚାଳରୁ ପାଣି ବହୁଥିବ, ତାପରେ ବାଦାମ ଟିକେ ଭଜା ହେଇ ଟୁକା ହବ, ମଜା ଆସିବ। ନହେଲେ ଶଳା ଶାଳୀମାନଙ୍କ ସହିତ ମିଶିକି ସ୍ପେଶିଆଲ ଫିଷ୍ଟ ଗୋଟେ କରି ଖିଆ ହେଉଥିବ। କାଲି ସକାଳୁ ପୁଣି ଯିବି ତାଙ୍କର ଯୋଉଠି ମାଛ ପଡ଼ନ୍ତିନି, ସେଇଠି ଗୋଟେ ମାଛ ଆଣି ଗରମ ଗରମ କରି ଭାଜିକି ଖାଇବା। ମାମୁଁ ଗଲେ ଭଲ ଲାଗୁନି ବାବା।
ନା।
ଆଡଜଷ୍ଟ କରିଦିଅ, 2 ଦିନ ପଳେଇବା।
ସେ କହୁଛି ମତେ ଭଲ ଲାଗୁଛି, ମତେ ଭୋକ ହଉଛି ବୋଲି ମୁଁ କାନ୍ଦୁଛି।
ଏତେ କାହିଁ କାନ୍ଦୁଛି? ଓ।
ତାକୁ ଭୋକ ଲାଗୁଛି ବୋଲି ସେ କାନ୍ଦୁଛି, ନହେଲେ ଆଉ କଣ?
ମାମା ଆସିଗଲେ, ମାମା ଆସିଗଲେ, ମାମା ଆସିଗଲେ। ଯା।
ଯା।
ମାମା, ଏ ମାମା, ମାମା ଲୋ, ବାବା ନା ଓ।
ଦିବା ଦେ।